ଯା, ନହେଲେ ସିଧା ଛାତ ଉପରକୁ ଟେକି ନେବି, ଚାରମହଲାରୁ ଗଳେଇ ଦେବି।
ଏ ଧମକ ଦବୁନି ବିହାରୀ, ନହେଲେ ପୋଲିସ କି ଫୋନ କରିଦେବି ଯେ ତୋ ସେ ହୋଟେଲ ଭିତରୁ ଘୋଷାଡି ଘୋଷାଡି ନେଇଯିବ।
କାଉଲା ରେ ବାବୁଆ? ଆରେ ପୁଲିସ ନା ଦରମା ପାଉଛି, ମୁଁ ସାରା ସେଠି ଖାଇନି ଖାଇକି ପୁଅ ଦେବୁ। ପୋଲିସର ଧମକ ଦଉଛୁ ତ ବାହାର ବାହାର।
ହାତ ଲଗାନା କହୁଛି ବିହାରୀ, ହାତ ଲଗାନା।
ହାତ ଲଗେଇଲେ କାଣା କରିବୁ? କାଣା କରିବୁ? ବାହାର। साला बिहारी को हाथ लगाया, ତଣ୍ଟି ଚିପି ଦେଲେ ଦୁଧ ବାହାରି ପଡ଼ିବ। ତୁ ପଡ଼ିଲେ ପହିଲମାନ ସାଙ୍ଗେ କୁସ୍ତି କରିବୁ। ଏ ଟୋକେ, ଏ ଟୋକା ତୋର ଧରା ବନ୍ଧା କଷ୍ଟମର ଥିଲା ନା? ଅଭି ସେ ତୋରି ହାତରୁ ମାଡ଼ ଖାଇବ। ତୋରି ହାତରୁ ମାଡ଼ ଖାଇଲେ ସେ ଆଉ କବେ ବି ହୋଟେଲ ମାଟି ମାରିବନି। ଏ ତାକୁ।
ନା, ମୁଁ ପାରିବିନି। ମୁଁ କେବେ ବି ପିଟି ପାରିବିନି।
ପିଟିବୁନି?
ନା।
ତାହେଲେ ତୋ ଭିତରେ ବାହାରି ସବୁ କହିଦେବି। ତୁ ଗୋଟେ ଧନ୍ଦା ବୋଲି ତୋ ବାପା ଭାଇଙ୍କ ଆଗରେ ସବୁ କହିଦେବି। ତାହେଲେ ପେଟ ପେଟ ତାକୁ। ज्यादा पीट, ज्यादा पीट और पेट पेट में देखो, पेट पेट।
ନାଇଁ।
ପେଟ କହୁଛି। ए लड़का, तू अभी तो रास्ता दे। ए टोके, ଆଜିର କଷ୍ଟମର ଖୁବ ଶୀଘ୍ର ପହଞ୍ଚିବ। ରହିବୁ।
ଭୁଲି ଯାଅ ମତେ, ଫେରେଇ ନିଅ ତମ ସବୁ ଟଙ୍କା। ମୋ ମଥାରେ ସିନ୍ଦୁର ଦେବା ପାଇଁ ଚାହୁଁଥିଲ ନା? ହେଲେ ତମକୁ କଣ ଏତିକି ଜଣା ନାହିଁ ମୋ ଭାଗ୍ୟରେ ସିନ୍ଦୁର ଲେଖା ନାହିଁ ବୋଲି? ଟଙ୍କା ଦେଇ ମୋର ସବୁ ରାତି କିଣିବାକୁ ଚାହୁଁଥିଲ, ହେଲେ ମୁଁ ତ ହଜାର ପୁରୁଷରୁ ଶେଯକୁ ଯିବା ପାଇଁ ଚୁକ୍ତି କରିଛି। କେମିତି ତମ ନାଁରେ ସବୁ ରାତି ଲେଖି ଦେଇ ପାରିଥାନ୍ତି? ଫେରି ଯାଆନ୍ତୁ ନିର୍ମାଲ୍ୟ ବାବୁ, ଆପଣ ଏଠୁ ଫେରି ଯାଆନ୍ତୁ, କାହିଁକି ନା ବାରବଧୂ କେବେ କୁଳବଧୂ ହେଇପାରେ ନା।
ଆଜିଠାରୁ ମତେ ମୋ ଠିକଣା ବଦଳାଇବାକୁ ପଡିବ। ହେଲେ ଯୋଉଠିକି ଗଲେ ବି ଗୋଟେ ବେଶ୍ୟା ମିଳିବ, ବେଶ୍ୟା। କେତେବେଳେ ସେ ସାରା ରାତି ସମର୍ପଣ କରିବ ତ ଆଉ କେତେବେଳେ ଜୋତାରେ ପିଟିବ, ଯେମିତି ତମେ ପିଟିଲ।
ବନ୍ଦ କରନ୍ତୁ ନିର୍ମାଲ୍ୟ ବାବୁ, ବନ୍ଦ କରନ୍ତୁ।
ତମେ ହେଲେ ଗୋଟେ ପାସେଞ୍ଜର ଟ୍ରେନ। ଟିକେଟ କରି ହଜାର ମଣିଷ ଟ୍ରେନରେ ଚଢନ୍ତି, ଆଉ ପଇସା ସରିଗଲେ ଟ୍ରେନଟା ସେମାନଙ୍କୁ ଓହ୍ଲାଇ ଦିଏ। ମୋର ପଇସା ସରିଗଲା, ଷ୍ଟେସନ ଆସିଗଲା, ସେଥିପାଇଁ ପାସେଞ୍ଜର ଟ୍ରେନଟା ମତେ ଓହ୍ଲେଇ ଦେଲା। ସେଥିପାଇଁ ମୋର ଦୁଃଖ ନାହିଁ ମ୍ୟାଡାମ। ହେଲେ ଦୁଃଖ ଖାଲି ଏତିକି, ପାସେଞ୍ଜର ଟ୍ରେନକୁ ମୁଁ ଘର ବୋଲି ଭାବି ନେଇଥିଲି, ହେଲେ ଟ୍ରେନରେ କୋଉଠି ଘର କରିହବ? ସେ ତ ଷ୍ଟେସନ ଆସିଲେ ତଣ୍ଟିଆ ମାରି ବାହାର କରିଦିଏ।
ପ୍ଲାଟଫର୍ମରେ ହଜାର ଲୋକଙ୍କ ଅପେକ୍ଷା, ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟ୍ରେନ ଟିକେଟ। ହେଲେ ଟ୍ରେନ ଗୋଟାଏ ପ୍ୟାସେଞ୍ଜରକୁ ନେଇ କେମିତି ଆଗକୁ ବଢିବ?
କହିପାରିଲ ତୁ ପୁଣି ଏମିତି ବେଶରେ?
ମୁଁ ମୋ ଶେଷ ଷ୍ଟେସନ ଖୋଜୁଛି ଭାଇ, ମୁକ୍ତି ଚାହେଁ, ସେଥିପାଇଁ ସନ୍ନ୍ୟାସୀ ହେଇଗଲି। ଥରେ ପହଞ୍ଚି ବାବାଙ୍କଠୁ ଶୁଣିଲି ତୁମେ ଭୁଲ ରାସ୍ତାରେ ଚାଲୁଛ, ସେଥିପାଇଁ ତମକୁ ଫେରେଇ ନେବାକୁ ଆସିଛି।
ହଁ, ତାଙ୍କୁ ଶୀଘ୍ର ଏଠୁ ଫେରେଇ ନେଇଯାଉ, ନେଇଯାଆନ୍ତୁ, କାହିଁକି ନା ତାଙ୍କ ପାଇଁ ଆଉ କେହି ଅପେକ୍ଷା କରି ରହିଛି।
ହେଲେ ତମେ କେବେ ଫେରିବ ଦେବୀ?
ମୋର ଆଉ ଫେରିବାର ନାହିଁ।
ଯେତେବେଳେ ନିଦ ଭାଙ୍ଗେ, ସେତେବେଳେ ସକାଳ।
ମୋ ନିଦ ଆଉ ଭାଙ୍ଗିବନି ସନ୍ନ୍ୟାସୀ।
ନିଶ୍ଚୟ ତମ ଜୀବନରେ ସକାଳ ଆସିବ। ଆସ, ମୋ ହାତ ଧର, ମୁଁ ତମକୁ ଏଇ କିଟିମିଟି ଅନ୍ଧାରରୁ ଆଲୁଅକୁ ନେଇଯିବି।
ଆପଣ ମତେ କାହିଁକି ବିରକ୍ତ କରୁଛନ୍ତି? ମୋର ଆଉ ସକାଳ ଆସିବାର ନାହିଁ।
ନିଶ୍ଚୟ ତମ ଜୀବନରେ ସକାଳ ଆସିବ।
ମୁଁ ଆପଣଙ୍କ ହାତ ଧରି ପାରିବିନି। ଆପଣ ଆପଣଙ୍କ ଭାଇକୁ ନେଇ ଶୀଘ୍ର ଏଠୁ ଚାଲି ଯାଆନ୍ତୁ।
ଆଜି ସିନା ଏଇ ମିଠା ରାତିର ମୋହ ତମକୁ ଏଠି ରହିବା ପାଇଁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ନିଶ୍ଚୟ ଏ ମୋହ ତୁଟିଯିବ। ସେତେବେଳେ ତମର ଆଉ କେହି ମନେ ପଡୁ କି ନ ପଡୁ, ଏ ସନ୍ନ୍ୟାସୀ ନିଶ୍ଚୟ ମନେ ପଡିବ ଦେବୀ। ଆସ ଭାଇ, ତମକୁ ଆଉ କେହି ଅପେକ୍ଷା କରିଛନ୍ତି।
ମୁଁ ଆସୁଛି ତୁଳସୀ। ମୋ ଷ୍ଟେସନରେ ତ ମୁଁ ଓହ୍ଲେଇ ଗଲି, ହେଲେ ତମ ଟ୍ରେନ୍ ଆହୁରି ଆଗକୁ ଯିବ।
ନିର୍ମଲ୍ୟ ବାବୁ। ଠିକ କହିଛନ୍ତି ଆପଣ। ମୋ ଟ୍ରେନ୍ ଆହୁରି ଆଗକୁ ଗଡ଼ିବ, ଆହୁରି ନୂଆ ପାସେଞ୍ଜର ଆସିବେ।
ମୁଁ ଆସିଗଲି ମ୍ୟାଡାମ, ତମ ଜୀବନ ଟ୍ରେନ ଆଉ ଜଣେ ନୂଆ ପ୍ୟାସେଞ୍ଜର।
ନା।
ବିଲକୁଲ VIP passenger, myself Doctor Tushar Mohapatra. ଆଜି ରାତି ସାରା ତମେ କେବଳ ମୋର।
ନାଇଁ।
ନା ନା, ହଁ, ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି।
ପ୍ଲିଜ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ।
ଏକ୍ସକ୍ୟୁଜ ମି, ତମ କଣ୍ଠସ୍ୱର ମତେ ଚିହ୍ନା ଚିହ୍ନା ଲାଗୁଛି। ନା, ସେ କଣ ପାଇଁ ଏଠିକି ଆସିବ? ଏନିୱେ, ଆଜିକାଲି ତମର ଖୁବ ଡିମାଣ୍ଡ, ହଁ, ସେଥିପାଇଁ ଟିକେ ତମ ପାଖକୁ ଚାଲି ଆସିଲି। ଆଉ ଆଜି ରାତି ସାରା ତମେ ମୋର, ତମ ବିଛଣା ବି ମୋର, କାହିଁକିନା ଟଙ୍କା ଦେଇଛେ, ମନ ଇଚ୍ଛା ଫୁର୍ତ୍ତି କରିବି। ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି।
Stop it! I said stop it!
ଆରେ, ଗୋଟେ ବେଶ୍ୟା ପୁଣି ଦେହଦାନ କରିବାକୁ ସଂକୋଚ କରୁଛି। ଆରେ, ଗୋଟେ ହାତ ଯୋଡ଼ି ଚାଲିଯିବା ପାଇଁ କହୁଛି। ଆରେ, ଗୋଡ଼ତଳ ପଡ଼ିଗଲେ ଯିବାର ନାହିଁ ମ୍ୟାଡାମ। ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି।
ଆପଣଙ୍କ ଘର ସଂସ୍କାର ଶେଷରେ ଆପଣଙ୍କୁ ଏଠିକି ଟାଣି ଆଣିଲା।
Oh, I said stop it! Stop it, I said! ଆରେ, ତମ ଘର ସଂସ୍କାର ଯଦି ତମକୁ ଏଠାକୁ ଟାଣି ଆଣିଛେ, ମୋ ଘର ସଂସ୍କାର ବି ମତେ ଏଠାକୁ ଆସିବାକୁ ବାଧ୍ୟ କରିଛି। ଓ ମ୍ୟାଡାମ, କାହିଁକି ତମେ ଏମିତି ଗୋଟେ ବାଧ୍ୟ ପ୍ରଫେସନକୁ ଆଦରି ନେଲ? ଆରେ, ତମ ଘର ଲୋକ କଣ ତମ ଠାରୁ ଏଇ ଆଶା କରିଥିଲେ? ବୁଝେଇ ଦିଅ ମ୍ୟାଡାମ। ଆରେ, ତମେ କେବେ ଏଠିକି ଆସିଛ ସେ ତାରିଖ ମୋର ଜାଣିବା ଆବଶ୍ୟକ ନାହିଁ। ଆରେ, ତମେ ଯେବେ ପ୍ରଥମେ ଏଠି ପାଦ ଦେଇଥିବ, ତମ ଘରର ଏରୁଣ୍ଡି ବନ୍ଧ ଡେଇଁଥିବ। ଆଉ ଜାଣିଛ ମ୍ୟାଡାମ, ସେ ଘରର ଏରୁଣ୍ଡି ବନ୍ଧ କିଏ? ସେ ଘରର ଏରୁଣ୍ଡି ବନ୍ଧ ହଉଛନ୍ତି ତମ ବାପା ବୋଉ। ବୁଝେଇ ଦିଅ ମ୍ୟାଡାମ।
ପଚାରନ୍ତୁନି।
ତମେ ଯେବେ ଏଠିକି ପ୍ରଥମେ ପାଦ ଦେଇଛ, ତମେ ତମ ଘରର ଏରୁଣ୍ଡି ବନ୍ଧ ଡେଇଁଛ କି ନାହିଁ? ତମେ ଯେବେ ଏଠି ପ୍ରଥମେ ପାଦ ଦେଲ, ତମ ବାପା ବୋଉଙ୍କୁ ନେଇକି ଆସିଛ କି ନାହିଁ?
Oh, stop it! ମତେ ଆଉ କିଛି ବି ପଚାରନ୍ତୁନି।
ଓ।
ମୋର ତମକୁ ଆଉ କିଛି ପଚାରିବା ଆବଶ୍ୟକ ନାହିଁ କି ତମେ ମତେ ଆଉ କିଛି ବୁଝ।